ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଜିଲ୍ଲାପରିଷଦ ସଦସ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଜିଲ୍ଲାପରିଷଦ ସଦସ୍ୟ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ଜଣାପଡ଼ିଛି। ବିଜେପି, ବିଜେଡି, କଂଗ୍ରେସ, ସିପିଆଇରୁ ଟିକେଟ୍ ପାଇବା ପରେ ବରିଷ୍ଠ ନେତାଙ୍କ ଗହଣରେ ପ୍ରାର୍ଥୀମାନେ ଆସି ସବ୍ କଲେକ୍ଟରଙ୍କ ଅଫିସରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ନିର୍ବାଚନରେ ଜିତିବା ପରେ ନିଜ ନିଜ ଜୋନ୍ର ଉନ୍ନତି କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମୋଟାମୋଟି ଜୋନ୍ର ବିକାଶ ମୁଖ୍ୟ ଫୋକସ୍ ହେବ ବୋଲି ପ୍ରାର୍ଥୀମାନେ କହିଛନ୍ତି।
ମୁଁ ମୋର 5 ନମ୍ବର ଜୋନ୍ର ଯେଉଁ ମୋର ଜନସାଧାରଣ ଅଛନ୍ତି, ସମସ୍ତେ ମୋତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଛନ୍ତି, ଯାହାକି ମୁଁ ତାଙ୍କରି ମାନେ ତାଙ୍କର ଭରସା ଏବଂ ତାଙ୍କର ଭଲ ପାଇବାକୁ ନେଇ ମୁଁ ଆଜି ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରଣାଙ୍ଗନକୁ ଓହ୍ଲେଇଛି ଏବଂ ନିଶ୍ଚିତ ସେମାନଙ୍କର ସହଯୋଗ ଏବଂ ଭଲ ପାଇବା ମୋତେ ଆଗାମୀ ଦିନରେ ଆଗକୁ ନେବ ଏବଂ ସେମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ମୋତେ ଛିଡ଼ା କରେଇବ। ନା, ସେମିତି କିଛି ମୋର ଲକ୍ଷ୍ୟ ନାହିଁ। ମୋର ସମାଜ ସେବା ଏକ ମୂଳ ଲକ୍ଷ୍ୟ ଏବଂ ମୂଳ ମନ୍ତ୍ର। ତେଣୁ ଗୋଟେ ସୁଯୋଗ ମୋତେ ମିଳିଛି ଏ ନିର୍ବାଚନରେ, ମୁଁ ଲୋକମାନଙ୍କ ଆହୁରି ଅତି ନିକଟତର ହୋଇପାରିବି ଏବଂ ତାଙ୍କର ସବୁ ପ୍ରତ୍ୟେକଟି ମୌଳିକ ସମସ୍ୟା ସହିତ ଜଡ଼ିତ ହୋଇପାରିବି। ତେଣୁ ମୁଁ ସେତିକି ହିଁ ମୋର ଆଶା। ଆଉ ବେଶୀ
70 ବର୍ଷର ସ୍ୱର, ବିଗତ 14 ବର୍ଷର ସ୍ୱର, ତଫାତ, ଅନେକ ତଫାତ। ଆମ ପାଖରେ ସ୍ୱର ନିର୍ବାଚନ ମଣ୍ଡଳୀ ନବୀନ ବାବୁଙ୍କର ସୈନିକ, ନବୀନ ବାବୁଙ୍କର ପ୍ରାର୍ଥୀ ଯେଉଁ 14 ବର୍ଷ ହେଲା ଚାଲିଛନ୍ତି, ବିକାଶ ଧାରା ଚାଲିଛି। ବ୍ଲକ ଆଜି ଆମ ପାଖରେ ନାହିଁ। ଏଇଥର ନିଶ୍ଚିତ ଭାବେ ଦୁଇ ଦୁଇଟି ବ୍ଲକ, ଛଅ ଛଅଟି ଜିଲ୍ଲା ପରିଷଦ ଆମେ ଦଖଲ କରିବା।
ମୁଁ ତ ଫୋକସ୍ ରଖିଛି, ଦେଖୁଛି ତ ସମାଜରେ ସବୁ ସମସ୍ୟା ଇଏ ହେଇଛି, ସେଇଟାକୁ ମୁଁ ଇଏ କରିବା ପାଇଁ ଆଗ୍ରହ କରି ଚାଲିଛି ଆଉ ସମସ୍ତ ଲୋକଙ୍କ ସେବା କରିବା ପାଇଁ।
ଚଳିତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲାର 45ଟି ଜିଲ୍ଲାପରିଷଦ ସଭ୍ୟ, 356ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀ ସମେତ 4870ଟି ୱାର୍ଡ ସଭ୍ୟ ପଦ ପାଇଁ ନିର୍ବାଚନ ହେବ। ମୋଟ 16,92,292 ଜଣ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ। ତେବେ ନାମାଙ୍କନ ପତ୍ର ଦାଖଲ ପାଇଁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ସହ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ।
ଜାତୀୟ କଂଗ୍ରେସ ତରଫରୁ ଉମାରାଣୀ ଦାସ ପ୍ରାର୍ଥୀପତ୍ର ଦାଖଲ କଲେ। ଆସନ୍ତାକାଲି ଅନ୍ୟ 5ଟି ଜୋନ୍ରୁ 5 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଆସନ୍ତାକାଲି ତାଙ୍କର ମନୋନୟନ ପତ୍ର ଦାଖଲ କରିବେ। ଆମେ ମୁଖ୍ୟ ଇସ୍ୟୁ ନେବୁ ପାନ ଏବଂ ଖଡ଼ି ଚାଷ, ଯାହାକୁ ଏଯାବତ୍ ରାଜ୍ୟର ବିଜେଡ଼ି ସରକାର ଏବଂ କେନ୍ଦ୍ରର ବିଜେପି ସରକାର ଏଯାବତ୍ ତାକୁ କୃଷିର ମାନ୍ୟତା ଦିଆହେଇପାରିଲା ନାହିଁ। 32 ନମ୍ବର ଜୋନ୍ର ଅନେକ ଖଡ଼ି ଚାଷୀ ଏହାର ସରକାରୀ ଉଦାସୀନତାର ଶିକାର ହେଉଛନ୍ତି। ଏଇଟା ଗୋଟେ ବଡ଼ ଇସ୍ୟୁ ନେବୁ। ପାଣି ନିଷ୍କାସନ ସମସ୍ୟା, ପଶ୍ଚିମବଙ୍ଗର ଉଦ୍ବୃତ୍ତ ପାଣିରେ ଭୋଗରାଇରେ ଯେଉଁ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ସେ ଅଞ୍ଚଳ ଭିତରେ 32 ନମ୍ବର ଅନ୍ୟତମ ଏବଂ ଶାସକ ବିଜେଡ଼ିର ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଆମର ଇଏ ଲଢ଼େଇ ହେବ।
26 ନମ୍ବର ଜୋନ୍ ତ ବିଗତ ଯେଉଁ ଆମର ଥିଲା ବାଇ ଇଲେକ୍ସନ୍, ସେଇଟା ବିଜେପି ହାତରୁ ଆମେ ବିଜେଡ଼ି ଖାତାକୁ ଆସିଥିଲା। ଆମେ ବହୁ ଭୋଟରେ ଜିତିଥିଲୁ, ଆମର କମଲ ସାହୁ ସେତେବେଳେ ଜିତିଥିଲେ। ଏବେ ଯେଉଁଭଳି ଭାବରେ ସେ 26 ନମ୍ବର ଜୋନ୍ର ସ୍ଥିତି ଅଛି, ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି ଆମର ବିଶ୍ୱାଳ ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ସେ ବହୁ ଭୋଟରେ ଜିତିବେ। ବାକି 5ଟି ଜୋନ୍ ଯେଉଁ ଆମର ରହିଛି ରେମୁଣାରେ, 36 number, 37 number, 38 number, 39 number zone ଏବଂ 27 ନମ୍ବର ଜୋନ୍ ସଦରର ଗୋଟେ ବ୍ଲକ ଅଣ୍ଡରରେ ଆସୁଛି। ଏ 5ଟି ଯାକ ଜୋନ୍ରେ ଆମେ ବିପୁଳ ଭୋଟରେ ଜିତିବୁ। କାହିଁକି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କୃପା ଦୃଷ୍ଟି ରେମୁଣା ସହିତ ବାଲେଶ୍ୱର ଜିଲ୍ଲାରେ ସବୁ ଜାଗାରେ ଅଛି। ରେମୁଣାରେ ବିଭିନ୍ନ ପ୍ରକାର ବିକାଶମୂଳକ କାମ ଯାହା ହାତକୁ ନିଆଯାଇଛି, କେବେ କେହି ଆମେ ବି ଭାବିନଥିଲୁ ଯେ ଏତେ ଗୁଡ଼ିକ କାମ ହୋଇପାରିବ।
ଦଳୀୟ ଟିକେଟ୍ ପାଇଁ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀମାନଙ୍କୁ ଜିତାଇବା ପାଇଁ ଦଳର ଆଭିମୁଖ୍ୟ ସମ୍ପର୍କରେ ପ୍ରକାଶ କରିବା ସହ ଓ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ତେବେ ବିରୋଧୀଙ୍କ ଆରୋପକୁ ସମାଲୋଚନା କରିବା ସହ ବିଜେଡି ପ୍ରତିକ୍ରିୟା ରଖିଛି। 2017 ଅପେକ୍ଷା 2022 ନିର୍ବାଚନରେ ବିଜେଡି ସୁନିଶ୍ଚିତ ସବୁଠୁ ଆଗରେ ରହିବ। ସର୍ବଦା ବିଜେଡି ରାଜ୍ୟବାସୀଙ୍କୁ ସ୍ୱଚ୍ଛ ଶାସନ ଦେଇଆସିଛି ଏବଂ 22 ବର୍ଷ ମଧ୍ୟରେ ରାଜ୍ୟରେ ବହୁ ବିକାଶ ବି କରିଛି। ତେଣୁ ବିରୋଧୀଙ୍କ ବିଦ୍ରୂପ ଏକ ବୃଥା ଆସ୍ଫାଳନ ବୋଲି ଯୁକ୍ତି ଦର୍ଶାଇଛନ୍ତି ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର।
ମୋର ତ ବିଶ୍ୱାସ ଅଛି, ଭରସା ଅଛି ଭୋଟର ଜନାର୍ଦ୍ଦନ ଯେଉଁମାନେ ତାଙ୍କ ଉପରେ ଯେ ବିଜୁ ଜନତା ଦଳ 100% ଏଠି ସକ୍ସେସ୍ ହେବ, ସଫଳତା ହାସଲ କରିବ ଏଣ୍ଟାୟାର ଜିଲ୍ଲାରେ। ବିରୋଧୀ ତ ବିରୋଧୀ କରିବେ, ବିରୋଧର ଭୂମିକା ସେମାନେ କରୁଛନ୍ତି, ସିଏ କହିବେ, କିନ୍ତୁ ମୋର ଯାହା ଭରସା ଅଛି, ବିଶ୍ୱାସ ଅଛି ବାଲେଶ୍ୱର ଜନସାଧାରଣଙ୍କ ଉପରେ, ନବୀନ ବାବୁଙ୍କ ଉପରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପ୍ରଚଣ୍ଡ ଭରସା ରଖିଛନ୍ତି।
ସେ ଦୃଷ୍ଟିକୋଣରୁ ବିରୋଧୀ ଦଳ କ'ଣ କହିଲେ ନ କହିଲେ ଯାଏ ଆସେ ନାହିଁ ଆମର କିଛି। ଆମେ ଆମର ପାଦରେ ଆମେ ଛିଡ଼ା ହେଇଛୁ ଏବଂ ଆମେ ବିଶ୍ୱାସ ଭରସା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ସାରା ଓଡ଼ିଶାବାସୀ, ବାଲେଶ୍ୱରବାସୀ ସମସ୍ତେ ଭରସା ରଖିଛନ୍ତି ଏବଂ ସେ ବହୁ ସଂଖ୍ୟାରେ ଆମେ ଏଠି ବିଜୟ ଲାଭ କରିକି ଜିଲ୍ଲା ପରିଷଦକୁ ଦଖଲ କରିବୁ।
ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଦଳଗୁଡ଼ିକ ସଜବାଜ ହେଲେଣି। ଏଥର ପଞ୍ଚାୟତ ନିର୍ବାଚନରେ ଭଲ ଫଳ ପ୍ରଦର୍ଶନ ହେବ ଏବଂ ଆମେ ଜିଲ୍ଲା ପରିଷଦ ଗଠନ କରିବୁ ବୋଲି ବିଜେପି, ବିଜେଡି ଏବଂ କଂଗ୍ରେସ ଆଶା ପୋଷଣ କରିଥିବା ବେଳେ ଫଳାଫଳ ଘୋଷଣା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି।